ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତେଣୁ ବିକ୍ରି ପାଇଁ ଦରକାର ପଡ଼ିପାରେ କୁଇଣ୍ଟାଲ କୁଇଣ୍ଟାଲ ମିଠା। ଆଉ ଏଇ ସୁଯୋଗ ନେଇ ଅସାଧୁ ବ୍ୟବସାୟୀମାନେ କରିପାରନ୍ତି ଅପମିଶ୍ରିତ ତଥା ଖରାପ ଖାଦ୍ୟର ବ୍ୟବହାର। ତେବେ ଏ ନେଇ ବିଏମସି ଫୁଡ ସେଫ୍ଟି ବିଭାଗ ପକ୍ଷରୁ ରାଜଧାନୀର ଗୋଟି ଗୋଟି କରି ମିଠା ଦୋକାନରେ ଏବେ ଚଢ଼ଉ କରାଯାଇଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱର ରାଜଧାନୀ ରେ ପ୍ରତିଟି ସମୟରେ ଆପଣ ଯଦି କହିପାରିବେ ବିଭିନ୍ନ କାର୍ଯ୍ୟ ପାଇଁ କୁଇଣ୍ଟାଲ କୁଇଣ୍ଟାଲ ମିଠାର ଆବଶ୍ୟକତା ପଡ଼ିଥାଏ। ତେବେ ଏ ପରିପ୍ରେକ୍ଷୀରେ ଦୋକାନୀମାନେ ଯେତେବେଳେ ମିଠା ପ୍ରସ୍ତୁତ କରୁଛନ୍ତି, ତେବେ ସେ ମିଠା କେତୋଟି ଗୁଡ଼ିକରେ ଅପମିଶ୍ରିତ ଜିନିଷ ବ୍ୟବହାର ହେଉନାହିଁ ତ? କାରଣ କଟକରୁ ଯେଉଁପରି ଭାବରେ କୁଇଣ୍ଟାଲ କୁଇଣ୍ଟାଲ ଛେନା ଅପମିଶ୍ରିତ ଭାବରେ ଧରା ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଭୟ ସମସ୍ତଙ୍କ ଭିତରେ ରହିଛି। କାରଣ ଯେଉଁ ଦାମୀ ପଇସା ଦେଇକି ଶହ ଶହ ଟଙ୍କା ଦେଇ ଯେଉଁ ମିଠା କିଣୁଛନ୍ତି, ସେ ମିଠା କେତେ ସୁସ୍ଥକର ଶରୀର ପ୍ରତି ଏବଂ ଏହାକୁ ଖାଇଲା ପରେ କେହି ରୋଗରେ ପଡ଼ିବେନି ତ, ଏ ଭୟ ରହିଛି ସମସ୍ତଙ୍କ ଭିତରେ। ତେବେ ଏ ପରିପ୍ରେକ୍ଷୀରେ ଲୋକମାନେ କିପରି ଭାବରେ ସୁସ୍ଥ ଖାଇବା ପାଇବେ, ଅର୍ଥାତ୍ ଅପମିଶ୍ରିତ ଖାଦ୍ୟ ଗୁଡ଼ିକ ଯେଉଁ ବ୍ୟବସାୟୀମାନେ ତିଆରି କରୁଛନ୍ତି ସେମାନଙ୍କୁ କିପରି ଭାବରେ ଆକ୍ସନ ନିଆଯାଇପାରିବ, ସେଥିପାଇଁ ବିଏମସି ଫୁଡ ସେଫ୍ଟି ବିଭାଗ ପକ୍ଷରୁ ଏ ତତ୍ପରତା ଆପଣ ଦେଖୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣ ଯେତେବେଳେ ଆଜି ପହଞ୍ଚୁଛନ୍ତି ମିଠା ଦୋକାନ ଗୁଡ଼ିକରେ, କ'ଣ କ'ଣ କୋଉ ବେସିକରେ କେମିତି ରେଡ୍ କରାଯାଉଛି?
ଆମର ଏଇ ଯେଉଁ ଆଗାମୀ ରାକ୍ଷୀ ବନ୍ଧନ ଅବସରକୁ ଦେଖିକିରି ଆମେ ଆମର ବିଏମସିର ବିଭିନ୍ନ ଏରିଆର ସୁଇଟ୍ ଷ୍ଟଲ୍ ମାନଙ୍କୁ ଟିକେ ଯାଞ୍ଚ କରୁଛୁ ରାଣ୍ଡମଲି। ଆଉ ବର୍ତ୍ତମାନ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ପହଞ୍ଚିଛୁ ଗୋଟେ ସୁଇଟ୍ ଷ୍ଟଲ୍ର। ସେଠି କିଛି ଆମେ ଏକ୍ସପାୟରି ଡେଟେଡ୍ ର ମେଟେରିଆଲ୍ସ ଏବଂ କିଛି ବାସି ମିଠା ମଧ୍ୟ ଫାଇଣ୍ଡ ଆଉଟ୍ କରିଛୁ, ଯେଉଁଟାକି ନଷ୍ଟ କରିଦିଆହେଇଛି ଏବଂ ଆମର ତାକୁ ତାଗିଦ ମଧ୍ୟ କରିଛୁ। ଆଉ ତାଙ୍କୁ ଆମର ଯେଉଁ ଅନହାଇଜେନିକ୍ ସିଚୁଏସନ୍ ପାଇଁ ଟିକେ ଆମେ ତଦନ୍ତ କରୁଛୁ ଆଉ ଫାଇନ୍ ମଧ୍ୟ ଇମ୍ପୋଜ କରିବୁ।
ଯେପରି ଭାବରେ କଟକରୁ ଦେଖାଗଲା ଯେ କୁଇଣ୍ଟାଲ କୁଇଣ୍ଟାଲ ନିଆଳି ଅପମିଶ୍ରିତ ଛେନା ଆସିଲା, ତ ସେମାନେ ଯୋଉଠି କଞ୍ଚାମାଲ କିଣୁଛନ୍ତି ସେମିତି କିଛି ଟ୍ରାକ୍ କରାଯିବ କି ଯେଉଁମାନେ ଏମାନଙ୍କୁ ଯୋଗାଉଛନ୍ତି?
ସେଇଟା ଆମେ ଆଗାମୀ ଦିନରେ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ଯେଉଁଟା ଚାଲିଛି ସେମିତି କିଛି ଆମେ ସୋର୍ସ ପାଉନୁ।
ଆଜି କ'ଣ ପାଇଛନ୍ତି?
ଆଜି ବର୍ତ୍ତମାନ ଇଏ ନିଜେ ତିଆରି କରୁଛନ୍ତି, ଯେଉଁଟାକି ସେ ନିଜେ ତିଆରି କରୁଛନ୍ତି, କିଛି ବାସି ଜିନିଷ ବା ଷ୍ଟେଲ୍ ଫୁଡ୍ ମିଳିଛି, ତାକୁ ଆମେ ନଷ୍ଟ କରିଦେଉଛୁ।
କିଛି ନୋଟିସ୍ କରାଯିବ କି ଯେ ସେମାନେ ପରବର୍ତ୍ତୀ ସମୟରେ କାମ?
ନିହାତି ନୋଟିସ୍ କରାଯିବ ଆଉ ତାଙ୍କୁ ଆମେ ଜରିମାନା ମଧ୍ୟ ଇମ୍ପୋଜ କରୁଛୁ।
ନିହାତି ଭାବରେ ଯେଉଁମାନେ ଅପମିଶ୍ରିତ ଖାଦ୍ୟର ବ୍ୟବହାର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଯେଉଁ ଭାବରେ ବାସି ଖାଦ୍ୟର ବ୍ୟବହାର କରିବା ନେଇ ବା ବିକ୍ରି କରିବା ନେଇ ଧରା ପଡ଼ିଛନ୍ତି, ସେମାନଙ୍କୁ ନୋଟିସ୍ କରାଯିବ ଯେ ପରବର୍ତ୍ତୀ ସମୟରେ ଏ ଘଟଣା କିପରି ଭାବରେ ପୁନରାବୃତ୍ତି ନ ହେବ। ଏବଂ ତା ପୂର୍ବରୁ ଭିଜୁଆଲ ମଧ୍ୟ ଦେଖାଉଛୁ ଯେ ଦେଖୁଥିବେ ଯେ କିପରି ଭାବରେ କୁଇଣ୍ଟାଲ କୁଇଣ୍ଟାଲ ମିଠା ତିଆରି କରାଯାଉଛି। ଅର୍ଥାତ୍ ଯେଉଁପରି ଭାବରେ ମିଠା ପ୍ରସ୍ତୁତ କରିବା ଦୋକାନୀମାନେ ରହିଛନ୍ତି, ବିଭିନ୍ନ ସାଜସଜ୍ଜା କରୁଛନ୍ତି ଏବଂ ମିଠା ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି, ତେବେ ଏ ମିଠା କିପରି ଭାବରେ ସାଧାରଣ ଲୋକ ଖାଇବା ପରେ ତାଙ୍କ ଶରୀର ପ୍ରତି କି ଏହା ବିପଦ ସାବ୍ୟସ୍ତ ନ ହେଉ, ତା ପାଇଁ ପୂର୍ବରୁ ଏ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଯଦି ଆପଣ କହିବେ ଯେ କିପରି ଭାବରେ ରାଜଧାନୀକୁ ଆସୁଥିବା ବିଭିନ୍ନ କୋଣରୁ ଯେଉଁପରି ଭାବରେ କଞ୍ଚା ମାଲ ଗୁଡ଼ିକ କଥା କୁହନ୍ତୁ ଆପଣ, ଛେନାଠୁ ଆରମ୍ଭ କରି ଚିନିଠୁ ଆରମ୍ଭ କରି ଯେଉଁ ଯେଉଁ ଜିନିଷ ଗୁଡ଼ିକ ମିଠା ପ୍ରସ୍ତୁତରେ ବ୍ୟବହାର ହେଉଛି ସେଗୁଡ଼ିକ ଅପମିଶ୍ରିତ ଅଛି କି, ଯେଉଁମାନେ ଏହାକୁ ଯୋଗାଉଛନ୍ତି ସେମାନଙ୍କ ଉପରେ ମଧ୍ୟ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ପ୍ରତିକ୍ରିୟା ନେବା ଯେଉଁମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି।
ଆମେ ୟୁଜ୍ କରିପାରିଥାନ୍ତିନି।
ଭାଇ, 4 ମାସ ଆପଣ କଣ ୟୁଜ୍ କରିଛନ୍ତି ନ କରିଛନ୍ତି ଆମେ କେମିତି ଜାଣିବା?
ୟୁଜ୍ କରିବା ପାଇଁ ରଖିଥିଲେ ତାହେଲେ କଣ ପାଇଁ ରଖିଥିଲେ?
ରିଟର୍ନ କରିବା ପାଇଁ, ରିଟର୍ନ କରିବା ପାଇଁ
କଣ ପାଇଁ ରଖିଥିଲେ? କାହାକୁ ରିଟର୍ନ କରିଥିଲେ?
4 ମାସ ହେଲା କଣ ରିଟର୍ନ ହଉନି ଆଜ୍ଞା?
କମ୍ପାନୀ ବାଲାକୁ।
4 ମାସ ହେଲା ରିଟର୍ନ ହଉନି।
କାହାକୁ? ଆପଣ
ଆଜ୍ଞା, ସେମାନେ ଯଦି ନ ଆସିବେ ତାଙ୍କ ଟାଇମିଂରେ ଆମେ କ'ଣ କରିବୁ?
ଫୋପାଡ଼ିଲେନି, ଫୋପାଡ଼ିଲେନି, ଫୋପାଡ଼ି ଦେଲେନି ଆଜ୍ଞା।
ଆମେ କ'ଣ 2 ଥର କଲ୍ କରିଛି ଆଜ୍ଞା ତାକୁ।
ଫୁଡ ସେଫ୍ଟି ବିଭାଗ ଆସିଥିଲା, ଆପଣଙ୍କ ଦୋକାନରେ ଆଜି ଦେଖିଲେ ପରଖିଲେ, କେମିତି କ'ଣ ଆପଣ ପ୍ରସ୍ତୁତ କରୁଛନ୍ତି? ଯୋଉ
আমি চেষ্টা করছি ଗରାକୁ ভালো দেওয়া ପାଇଁ। অ্যাকচুয়ালি এই যে টপিকটা আসছি, অ্যাকচুয়ালি আমি চাইলে তো টিভি নিউজ দেখতে চাইলে ଫୋପାଡ଼ି ପାରିଥାନ୍ତି। আমি সে ফেরত ନେଇଯିବ ବୋଲେ, ଫେରତ ନେଇଯିବ ବୋଲେ আমি ରାଖି ଦେଇଛି।
ବାସି ଖାଦ୍ୟ କିଛି ବାସି
ସାର୍, ଆଜି ଆପଣଙ୍କର ଚେକିଂ ହେଲା, କଣ କଣ ଚେକିଂ ହେଲା? ଆପଣଙ୍କ ଦୋକାନରୁ କିଛି 5,000 ଟଙ୍କା ଆପଣ ମଧ୍ୟ ଜରିମାନା କରାଗଲାଣି ଏବଂ ଅପମିଶ୍ରିତ ଖାଦ୍ୟ ଥିଲା ବୋଲି ମଧ୍ୟ କୁହାଯାଉଛି, ବାସି ଖାଦ୍ୟ ଥିଲା ବୋଲି ମଧ୍ୟ କୁହାଯାଉଛି।
ବାସି ଖାଦ୍ୟ କିଛି
ବାସି ଖାଦ୍ୟ ତ ନାହିଁ।
ଆପଣଙ୍କ ଉପରେ ଜରିମାନା ମଧ୍ୟ ବି ହେଲାଣି।
ଆପଣ ଜରିମାନା 5,000 କରାଯାଇଛି।
କରିବେ ତ আর ମୋର କିଛି କରିବାର ନାହିଁ। ବାସି ଖାଦ୍ୟ ତ କଣ ଜାଣିଛନ୍ତି?
ଆଜ୍ଞା, ଯେଉଁପରି ଭାବରେ ବିଏମସି ଯୋଉ ଫୁଡ ସେଫ୍ଟି ଆସୁଛନ୍ତି, ସେମାନେ ଏବେ ଦେଖୁଛନ୍ତି କୋଉଟା ଖରାପ ଅଛି।
ଆପଣ ଯୋଉ
ଆପଣ ଯେତେବେଳେ କିଣୁଛନ୍ତି ଜାଣିପାରୁଛନ୍ତି ନା ନାଇଁ ଏ ଛେନା ଖରାପ?
ଆରେ ମୁଁ ଦେଖି ଶୁଣି କିଣିଛି, ମୋର ମେଡିସିନ ଥୁଆ ହେଇ ଅଛି, ମେଡିସିନ ଥୁଆ ହେଇ ଅଛି।
ନାଇଁ, ଯେତେବେଳେ ଛେନା ଭଳି ଜିନିଷ କିଣୁଛନ୍ତି ଆପଣ ଜାଣିପାରୁଛନ୍ତି?
আর ଏ ଜିନିଷଟା କଣ আর ମୁଁ ଏ ପର୍ଯ୍ୟନ୍ତ ଜାଣିପାରୁନି ଯେ ଜିନିଷଟା କେବେ ଦୋକାନ
ଯୋଉ ଏଇ ଟୋଫୁ ଗୁଡାକ ଆପଣଙ୍କର ୟୁଜ ହଉଥିଲା କଣ?
ଏ ଫ୍ରୁଟ କେବେ ୟୁଜ କରିନାହିଁ আমি ନାଇଁ।
ଏଇଟା କେବେ ୟୁଜ କରୁନାହାନ୍ତି?
একটা দোকান।
ମିଠା ଦୋକାନ ମାନେ ପ୍ରତିକ୍ରିୟା ଶୁଣୁଛନ୍ତି। ଯେତେବେଳେ ପ୍ରାଥମିକ ଭାବରେ ଫୁଡ୍ ସେପ୍ଟି ବିଭାଗ ଆଜି ଚଢ଼ଉ କରିଛି ଏବଂ ଅପମିଶ୍ରିତ ଖାଦ୍ୟଠୁ ଆରମ୍ଭ କରି ଯେଉଁପରି ଭାବରେ ବାସି ଖାଦ୍ୟର ବ୍ୟବହାର କରାଯାଉଛି ତାକୁ ଧ୍ୟାନ ଦିଆଯାଇଛି। ପରବର୍ତ୍ତୀ ସମୟରେ ଦେଖିବାକୁ ଅପେକ୍ଷା ରହିବ ରାଜଧାନୀରେ ନାମୀ ଦାମୀ ବ୍ରାଣ୍ଡ ରଖି ଶହ ଶହ ଟଙ୍କାରେ ବିକ୍ରି କରୁଥିବା ଏ ମିଠା ସାମଗ୍ରୀ ଗୁଡ଼ିକ କିପରି ଭାବରେ ସ୍ୱଚ୍ଛ ହେଉଛି ଏବଂ ବଜାରରୁ ବାସି ଖାଦ୍ୟ ହଟୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସନ୍ଜିତଙ୍କ ସହ ଅବିନାଶଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।